ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
Audio Jungle.
ଅସୁରକ୍ଷିତ ଅବସ୍ଥାରେ ଛାତ୍ରଛାତ୍ରୀ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ସାଇ ଏକ୍ସପୋର୍ଟରେ ଚାଲିଛି ଛାତ୍ରୀଙ୍କ ଉପରେ ଅତ୍ୟାଚାର। ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ମଧ୍ୟରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶାର ବିଭିନ୍ନ ଜାଗାରେ ତାଲିମ କେନ୍ଦ୍ର ରହିଅଛି। ଅରମାସ, ଯାହାକି Odisha Rural Development and Marketing Society ମାଧ୍ୟମରେ DDU GKY Deendayal Upadhyay ଗ୍ରାମୀଣ କୌଶଳ ଯୋଜନା ଦ୍ୱାରା ଅନେକ ଜାଗାରେ ବିନା ଖର୍ଚ୍ଚରେ ତାଲିମ କେନ୍ଦ୍ରମାନଙ୍କରେ ସବୁ ସରକାର ବହନ କରୁଛନ୍ତି। ତାଲିମ ପରେ ଛାତ୍ରଛାତ୍ରୀ ଚାକିରି ପାଇଁ ଓଡ଼ିଶା ଭିତରେ ଓ ବାହାରକୁ ଯାଉଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ଯଦି ଏଭଳି ଯୋଜନାକୁ ଉକ୍ତ ତାଲିମ କେନ୍ଦ୍ରର ଟ୍ରେନିଂ ମାନେ ଯଦି ଛାତ୍ରଛାତ୍ରୀମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବେ, ତାହେଲେ ସେମାନଙ୍କର ଆସ୍ଥା ତୁଟିଯିବ ତ ଆଉ କ'ଣ ହୋଇପାରେ? ସୂଚନା ମୁତାବକ, ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଜାରକା ନାକପୋଲସ୍ଥିତ ସାଇ ଏକ୍ସପୋର୍ଟ PVT limited ଦ୍ୱାରା ସରକାରଙ୍କ ଦ୍ୱାରା ତାଲିମ ପ୍ରାପ୍ତ କେନ୍ଦ୍ର ରହିଅଛି। ସେହି କେନ୍ଦ୍ରରେ ଜଣେ ଛାତ୍ରୀ ଖରାପ ବ୍ୟବହାରର ଶିକାର ହୋଇଛନ୍ତି। ଭଦ୍ରକ ଜିଲ୍ଲା ଉପରଦୁମୁକାର ମୁରଲୀ ଦାସଙ୍କ ଝିଅ ମାମାଲି ଦାସ, ସେ ଓ ତାଙ୍କ ସହ 7 ଜଣ ଝିଅ କିଛି ଦିନ ହେବ ଏ ସେଣ୍ଟରକୁ ତାଲିମ ପାଇଁ ଆସିଥିଲେ। ହେଲେ ଏଠି ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ବହୁତ ଷ୍ଟେଚର ମଧ୍ୟ କରୁଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ଏମିତିକି ମ୍ୟାଡ଼ାମ ମାନେ ମଧ୍ୟ ବାଧ୍ୟ କରୁଛନ୍ତି ଯେ ସାର୍ଙ୍କ ସହ ବୟଫ୍ରେଣ୍ଡ ହିସାବରେ କଥା ହେବାକୁ। ଆଜି ଯେତେବେଳେ ତାଙ୍କ ପରିବାରର ସଦସ୍ୟ ଦେଖା କରିବାକୁ ଆସିଥିଲେ, ସେ ତାଙ୍କୁ ମଧ୍ୟ ଖରାପ ଭାଷାରେ ଗାଳି ସହ ମାଡ଼ ମାରିଥିଲେ। କିଛି ସମୟ ପରେ ଲୋକମାନଙ୍କର ଜନଗହଳି ପରେ ସେମାନେ ସବୁ ଚୁପଚାପ ହୋଇଯାଇଥିଲେ। ତାପରେ ଗଣମାଧ୍ୟମ ଆଗରେ ସେ ଝିଅ ତା ଦୁଃଖ ପ୍ରକାଶ କରିଥିଲା। ଘର ଦ୍ୱାର ଛାଡ଼ି ଝିଅମାନଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଏମିତି ଅତ୍ୟାଚାର କରାଯାଏ। ଧର୍ମଶାଳାରୁ ସୁଭାଷ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।